ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଡିଜିଗଭ୍ ରିଲେଟେଡ଼୍। ତ ଡିଜିଗଭ୍ରେ ବର୍ତ୍ତମାନ ସୁଦ୍ଧା ଆପଣମାନେ କେତେ ଟଙ୍କାର ଭେଣ୍ଡର ପେମେଣ୍ଟ କରିଛନ୍ତି, ପୁରା ଡିଟେଲ୍ସ ରିପୋର୍ଟଟି କିପରି ଡାଉନଲୋଡ଼ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ମୁଁ ମେକର ପ୍ରୋଫାଇଲରେ ଅଛି। ଏଠି ମାଇ ମଡୁଲ୍ସ ଅଛି, ମାଇ ମଡୁଲ୍ ଉପରେ କ୍ଲିକ୍ କରିବେ। ଓକେ, ସିମ୍ପଲି ଏଠି ରିପୋର୍ଟସ୍ ରହିଛି, ଦେନ୍ ବଜେଟ୍ ମ୍ୟାନେଜମେଣ୍ଟ ରହିଛି, then activity wise cumulative expenditure at DDO level ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଏଠି ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ, then from date to date ରହିଛି। ଓକେ, ସରି, ଏଠି ଇୟର୍ ଉପରେ ସିଲେକ୍ଟ କରିବେ, ଦେନ୍ ମନ୍ଥ ଉପରେ ସିଲେକ୍ଟ କରିବେ, ଦେନ୍ ଡେଟ୍ ଉପରେ। ତ ସିମ୍ପଲି ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ତ ଏଠି ସ୍କୁଲ ମ୍ୟାନେଜମେଣ୍ଟ ଆସିବ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ସ୍କୁଲ ନେମ୍, ଯେଉଁଟା DDO name ରହିଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ବଜେଟ୍ ଯାହା ବି ଆସିଥିବ, ଦେନ୍ ଆପଣ କେତେ ଟଙ୍କା ଏକ୍ସପେଣ୍ଡିଚର କରିଛନ୍ତି, ତା'ର ଡିଟେଲ୍ସ ଏଠୁ ପାଇପାରିବେ। ତ ଏଠି ରହିଛି PFMS code, ଏଠି activity name, budget allocated, then ଏଠି ଆପ୍ରୁଭ୍ ଏକ୍ସପେଣ୍ଡିଚର, ଦେନ୍ ବାଲାନ୍ସ। ଏଠୁ ଡିଟେଲ୍ସ ପାଇପାରିବେ, କେତେ ପରସେଣ୍ଟ ମଧ୍ୟ ଆପଣ ଏଠି ଖର୍ଚ୍ଚ କରିଛନ୍ତି, ତା'ର ଡିଟେଲ୍ସ ମଧ୍ୟ ପାଇପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ବିଦ୍ୟାଳୟରେ ଯେତିକି ଟଙ୍କାର ଭେଣ୍ଡର ପେମେଣ୍ଟ କରିଛନ୍ତି ବା ଏକ୍ସପେଣ୍ଡିଚର କରିଛନ୍ତି ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଆପଣ ଚାହିଁଲେ ଇଜିଲି ତାକୁ ଡାଉନଲୋଡ଼ କରିପାରିବେ। ଏଠି ମଧ୍ୟ ଆପଣଙ୍କର ଡାଉନଲୋଡ଼ କରିବା ପାଇଁ ଅପସନ୍ ଅଛି CSV, ଯେଉଁଟାକି ଏକ୍ସେଲ୍ ସିଟ୍ରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଓକେ, ଦେଖନ୍ତୁ, ଏଠି ଆପଣ ଏକ୍ସେଲ୍ ସିଟ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।